ତେବେ ବାରବାଟୀରେ କ୍ରିକେଟ ଦେଖିବା ପାଇଁ ଆମେ ବାହାରିଥିଲୁ ସିଧା ଷ୍ଟାଡିୟମକୁ। ଇଏ ଥିଲା ରାସ୍ତାର କିଛି ଦୃଶ୍ୟ। ମହାନଦୀର ରିଙ୍ଗ ରୋଡ଼ ପଟେ ପଟେ ଆମେ ଚାଲିଥିଲୁ ଆଗକୁ, କାହିଁକି ନା ସନ୍ଧ୍ୟା 5ଟା ବାଜିଯାଇଥିଲା ଏବଂ ଷ୍ଟାଡିୟମର ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ଆମକୁ କିଛି ସମୟ ବିଳମ୍ବ ହୋଇଯାଇଥିଲା। ତେବେ ଆମ ସହିତ ଆଗରେ ଚାଲିଥିଲେ ବିରାଟ ଭାଇ। ଦେଖିପାରୁଥିବେ, ବିରାଟ ଭାଇ ବାଇକ୍ରେ ଚାଲିଥିଲେ। ତେବେ ଇଏ ଥିଲା କିଛି ପାର୍କିଂର ଦୃଶ୍ୟ, ଯାହାକି କ୍ରିକେଟ ଆସୋସିଏସନ ତରଫରୁ ବାରବାଟୀ ପାଖରେ ଥିବା ବାଲିଯାତ୍ରା ଗ୍ରାଉଣ୍ଡରେ କରାଯାଇଥିଲା। ସେଇଠି ପୁରା ମାସରେ ଏତେ ସଂଖ୍ୟକ କାର୍, ବାଇକ୍, ଏତେ ସାରା ପାର୍କିଂ ହେଇଥିଲା, ଯାହାକି ଥିଲା ଅନ୍ୟତମ ଦୃଶ୍ୟ। ତେବେ ଷ୍ଟାଡିୟମକୁ ଏଣ୍ଟ୍ରି କଲା ପୂର୍ବରୁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଇଏ ଥିଲା କିଛି ପ୍ରସ୍ତୁତି। ତେବେ ଇଏ ଆମେ ଗୋଟେ ଗ୍ରୁପରେ ଯାଇଥିଲୁ ଏବଂ ଆମର ସମସ୍ତ ମେମ୍ବର ଇଏ ପ୍ରସ୍ତୁତିରେ ସାମିଲ ହୋଇଯାଇଥିଲେ। ଇଏ ଥିଲା ଷ୍ଟାଡିୟମ ବାହାରେ ପୁରା ଭରପୁର ଖଚାଖଚ ଭିଡ଼। ଦର୍ଶକଙ୍କୁ ଦେଖି ଲାଗୁଥିଲା ଏଠି ପୁରା ଲୋକଙ୍କର ବନ୍ୟା ହେଇଯାଇଛି। ତଥାପି ସାହସ ଜୁଟେଇ ଆମେ ଆଗକୁ କେମିତି ଗେଟ୍ରେ ଏଣ୍ଟ୍ରି ନେବୁ ସେ କଥା ଭାବି ଗୋଟେ ଛୋଟ କ୍ୟୁରେ ଛିଡ଼ା ହେଇଯାଇଥିଲୁ। ତେବେ ବିଭିନ୍ନ ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ଆମକୁ ମିଳିଥିଲା ଭିନ୍ନ ଭିନ୍ନ ଭେରାଇଟିର ଲମ୍ବା ଲମ୍ବା ଲାଇନ୍। ତେବେ ଏ ଲାଇନ୍ରେ ଥିଲେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭେରାଇଟି ଟାଇପ୍ର ଦର୍ଶକ ଏବଂ ଦର୍ଶକମାନଙ୍କୁ ଦେଖି ମନରେ ଟିକେ ଉତ୍କଣ୍ଠା ମଧ୍ୟ ବଢ଼ିଯାଇଥିଲା, କାହିଁକି ନା ମନରେ ଥିଲା କ୍ରିକେଟ ଦେଖିବାର କ୍ରେଜ୍। ତେବେ କ୍ୟୁରେ ଚାଲି ଚାଲି ସିଧା ଆମେ ପହଞ୍ଚିଲୁ ଗେଟ୍ ନମ୍ବର 2, ଯେଉଁଠିକି ଆମକୁ ନେବାର ଥିଲା ଏଣ୍ଟ୍ରି ଏବଂ ଆମେ ଆମର ଏଣ୍ଟ୍ରି ମଧ୍ୟ ନେଇସାରିଥିଲୁ ଏବଂ ଗ୍ୟାଲେରୀକୁ ସିଧା ଚଢ଼ି ଚଢ଼ି ଚାଲିଥିଲୁ ଆମ ଗ୍ୟାଲେରୀରେ ଆମ ସିଟ୍ ନମ୍ବର ଖୋଜିବା ପାଇଁ ଏବଂ ସିଧା ଡାଇରେକ୍ଟ ଯାଇ ପହଞ୍ଚି ଯାଇଥିଲୁ ଗ୍ୟାଲେରୀ ମଧ୍ୟରେ। ତେବେ 48,000 ଦର୍ଶକ ବସିବାର କ୍ଷମତା ରଖିଥିବା ବାରବାଟୀ ଷ୍ଟାଡିୟମ ପୁରା ଥିଲା ଖଚାଖଚ ଭିଡ଼ ଆଉ ସବୁ ଦର୍ଶକମାନଙ୍କୁ ନେଇ ଥିଲା ପୁରା ଫୁଲି ହାଉସଫୁଲ୍। ତେବେ ହୋମ୍ ଟାଉନ୍ର ହୋମ୍ ଗ୍ରାଉଣ୍ଡରେ କ୍ରିକେଟ ମ୍ୟାଚ୍ ଦେଖିବାର କ୍ରେଜ୍ ଥିଲା ଆଉ ଟିକେ ନିଆରା, ଯାହାକି ଚାର ଚାନ୍ଦ ଲଗେଇ ଦେଉଥିଲା। ତେବେ ଇଏ ସବୁ ଭିତରେ ଅପେକ୍ଷା ଥିଲା ମ୍ୟାଚ୍ର ପ୍ରଥମ ବଲ୍ କେତେବେଳେ ପଡ଼ିବ। ତେବେ ସବୁ ଦର୍ଶକମାନଙ୍କ ସହିତ ମୁଁ ମଧ୍ୟ ସେଇ ମୁହୂର୍ତ୍ତକୁ ୱେଟ୍ କରିକିନା ବସିଥିଲି। ତେବେ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ତେବେ ମ୍ୟାଚ୍ର ଇଣ୍ଡିଆର ଦୁଇ ଓପନର ପଡ଼ିଆ ମଧ୍ୟକୁ ଏଣ୍ଟ୍ରି କରିଥିଲେ। ତେବେ ଇଏ ମୁହୂର୍ତ୍ତରେ ପୁରା ଫୁଲି ଷ୍ଟାଡିୟମରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ସେମାନଙ୍କୁ ଚିୟର୍ସ କରିଥିଲେ। ତେବେ ମ୍ୟାଚ୍ର ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ଟିମ୍ ଫିଲ୍ଡିଂ କରୁଥିଲା ବେଳେ ଇଣ୍ଡିଆନ୍ ଟିମ୍ ବ୍ୟାଟିଂ ପାଇଁ ପ୍ରସ୍ତୁତ ଥିଲା। ତେବେ ପ୍ରଥମ ବଲ୍କୁ ବାସ୍ ଥିଲା ଅପେକ୍ଷା। ତେବେ ଏଇଠି ସମସ୍ତ ଦର୍ଶକମାନଙ୍କ ସହିତ ମୋତେ ବି ହେଇଯାଇଥିଲା କ୍ରିକେଟର ଫିଭର। ତେବେ ଏଇ କ୍ରିକେଟ ଫିଭର ମଧ୍ୟରେ ମୁଁ ମଧ୍ୟ ଚିୟର୍ସ କରିବା ପାଇଁ ପଛେଇ ନଥିଲି। ତେବେ ସମସ୍ତ ଦର୍ଶକଙ୍କ ସହିତ ମୁଁ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ କିଛିଟା ଚିୟର୍ସ ଅପ୍ କରିନେଇଥିଲି। ତେବେ ଇଏ ଦୃଶ୍ୟ ଥିଲା କିଛିଟା ନିଆରା। ତେବେ ପ୍ରଥମ ଇନିଂସ ଏଣ୍ଡରେ ଦକ୍ଷିଣ ଆଫ୍ରିକା ପ୍ଲେୟର୍ସଙ୍କର କିଛିଟା ଥିଲା ପ୍ରେସ୍ କନଫରେନ୍ସ। ତେବେ ଏଇଠି ଷ୍ଟାଡିୟମରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ନିଜର ମୋବାଇଲ ଟର୍ଚ୍ଚ ମାଧ୍ୟମରେ ଇଣ୍ଡିଆର ପ୍ଲେୟାର୍ସମାନଙ୍କୁ ସମସ୍ତେ କରିଥିଲେ ଚିୟର୍ସ ଅପ୍, ଯାହାର ଦୃଶ୍ୟ ଥିଲା କିଛିଟା ମନୋରମ। ତେବେ ଏଇଠି ଦ୍ୱିତୀୟ ଇନିଂସର ଖେଳ ମଧ୍ୟ ଷ୍ଟାର୍ଟ ହେବାକୁ ବାକି ଥିଲା ଏବଂ ଇଣ୍ଡିଆନ୍ସ ପ୍ଲେୟର୍ସ ମାନେ ଫିଲ୍ଡିଂ ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ କି ପଡ଼ିଆ ମଧ୍ୟକୁ ସମସ୍ତ ଇଣ୍ଡିଆନ୍ ପ୍ଲେୟର୍ସ ପ୍ରବେଶ କରିସାରିଥିଲେ। ତେବେ ଆମେ ବସିଥିବା ଗ୍ୟାଲେରୀ ପାଖରେ ଆମେ ପାଇଥିଲୁ ଆମର କିଛି ଷ୍ଟାର ପ୍ଲେୟର୍ସ ମାନଙ୍କୁ। ତେବେ ଇଏ ଥିଲେ ଆମର ପ୍ରିୟର ଫାଷ୍ଟ ବୋଲର ଭୁବନେଶ୍ୱର କୁମାର, ଯାହାକୁ ଆମେ ଅତି ନିକଟରେ ଦେଖିବାକୁ ପାଇଥିଲୁ, ଯାହାର ଦୃଶ୍ୟ କିଛି ଥିଲା ମନୋରମ। ତେବେ ସେ ଯାହା ହେଉନା କାହିଁକି, ରେଜଲ୍ଟ ଯାହା ବି ହେଉ, କିନ୍ତୁ ଇଣ୍ଡିଆନ୍ ସପୋର୍ଟର ଭାବେ ମୁଁ ଆଗରୁ ବି ଇଣ୍ଡିଆନ୍ ଟିମ୍କୁ ସପୋର୍ଟ କରୁଥିଲି ଆଉ ଏବେ ମଧ୍ୟ କରୁଛି। ତେବେ ଇଏ ହେଉଛନ୍ତି କିଛି ସପୋର୍ଟର। ଯେତେବେଳେ ମ୍ୟାଚ୍ ଏଣ୍ଡ ହେଇଯାଇଥିଲା, ତେବେ ସେମାନେ ନିଜ ନିଜର କିଛି ପ୍ରତିକ୍ରିୟା ରଖି ଷ୍ଟାଡିୟମର ବାହାରକୁ ବାହାରି ଆସୁଥିଲେ। ତେବେ ମ୍ୟାଚ୍ ଥିଲା ବହୁତ ସୁନ୍ଦର ଏବଂ ଆମେ ଚେଷ୍ଟା କରିଥିଲୁ ମ୍ୟାଚ୍ର ଭରପୁର ମଜା ନେବା ପାଇଁ ଏବଂ ନେଇଥିଲୁ ମଧ୍ୟ। ତେବେ ଇଏ ଥିଲା ଷ୍ଟାଡିୟମ ବାହାରର କିଛିଟା ଦୃଶ୍ୟ। ତେବେ ଦିଅନ୍ତୁ ମୋତେ ବିଦାୟ, ରହୁଛି, ନମସ୍କାର।